ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଯେ ମହାଦେବଙ୍କର ଶୁଭ ଆଶୀର୍ବାଦ କାହାକୁ ରହିବ, କେଉଁ ରାଶିକୁ ରହିବ ଏବଂ ଶ୍ରାବଣ ମାସଟି କେଉଁ ରାଶି ଗୁଡ଼ିକ ପାଇଁ ଶୁଭ ଏବଂ ଅତ୍ୟନ୍ତ ଶୁଭ ଫଳ। ତେଣୁ ଚାରୋ ଗୋଟି ରାଶିକୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବ। ଶ୍ରାବଣ ମାସରେ ଚାରୋଟି ରାଶିର ଖୋଲିବ ଭାଗ୍ୟ। ପ୍ରତ୍ୟେକ ଦିଗରୁ ସେମାନଙ୍କୁ ମିଳିବ ଅନେକ ପ୍ରକାରର ସାହାଯ୍ୟ ସହଯୋଗ ଏବଂ ପ୍ରତ୍ୟେକ କାର୍ଯ୍ୟରେ ଏହି ଚାରିଗୋଟି ରାଶି ନିଶ୍ଚିତ ଭାବରେ ଅନେକ ଶୁଭ ଫଳ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଦୈବାୟତେ କୁଳେ ଜନ୍ମା ମଦାୟତମ ଚ ପୌରସମ, ସେହିପରି ଭାବରେ ଭାଗ୍ୟମ ଫଳତି ସର୍ବତ୍ରମ ନ ବିଦ୍ୟା ନ ପୌରସମ। ଭଗବାନଙ୍କର ଆଶୀର୍ବାଦରେ ଗ୍ରହମାନଙ୍କର ଚଳନ ଫଳ ଏବଂ ମଣିଷକୁ ନିଜର ଭାଗ୍ୟର ଫଳ ସଦାସର୍ବଦା ପ୍ରାପ୍ତ ହୋଇଥାଏ। ତେଣୁ ଯେଣେ ଇଚ୍ଛା ତେଣେ ଯା, ଭାଗ୍ୟ ଘେନି ବୁଲୁଥା। ଯଦି ଆପଣଙ୍କର ଭାଗ୍ୟ ମଜବୁତ ଥାଏ, ଗ୍ରହମାନଙ୍କର ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର୍ଦଶା ଏବଂ ଗ୍ରହମାନଙ୍କର ଅବସ୍ଥିତି ଜନ୍ମକୁଣ୍ଡଳୀରେ ଉତ୍ତମ ସ୍ଥାନରେ ଥାଏ, ତେବେ ବ୍ୟକ୍ତିବିଶେଷକୁ ନିଶ୍ଚିତ ଭାବରେ ଉତ୍ତମ ଫଳ ପ୍ରାପ୍ତ ହୋଇଥାଏ। ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ଓଡ଼ିଶା ପରିବାର ତରଫରୁ ପ୍ରତ୍ୟେକ ସମୟରେ ଗ୍ରହମାନଙ୍କର ଚଳନ ବିଷୟର ଭବିଷ୍ୟବାଣୀ ଆପଣମାନଙ୍କ ନିକଟରେ ଉପସ୍ଥାପନ କରାଯାଏ। ତେଣୁ ଆଜି ଆମେ ଆଲୋଚନା କରିବା ଯେ ମହାକାଳ ମହାରୁଦ୍ରଙ୍କର ଶୁଭ ଆଶୀର୍ବାଦ ଏବଂ ନିଜର ମାସ ଶ୍ରାବଣ ମାସରେ କେଉଁ ଚାରିଗୋଟି ରାଶି ହେବେ ଧନାଢ୍ୟ, କୋଟିପତି ଏବଂ ପ୍ରତ୍ୟେକ ଦିଗରୁ ପାଇବେ ଅନେକ ପ୍ରକାରର ସଫଳତା। ଏହି ଯେଉଁ ଶ୍ରାବଣ ମାସଟି ପ୍ରଭୁ ମହାଦେବଙ୍କୁ ସମର୍ପଣ କରାଯାଇଛି। ଭୋଲେ ବମ୍ ହର ହର ବମ୍। ପ୍ରତ୍ୟେକ ମହାଦେବ ଭକ୍ତମାନଙ୍କୁ ଏବଂ ମହାଦେବ ଆଶ୍ରିତ ବ୍ୟକ୍ତିବିଶେଷମାନଙ୍କୁ ପ୍ରଭୁ ମହାକାଳ ଶୁଭାଶୀର୍ବାଦ ପ୍ରଦାନ କରନ୍ତୁ। ଏହା ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ଓଡ଼ିଶା ପରିବାର ତରଫରୁ ମହାକାଳ ରୁଦ୍ରଙ୍କ ନିକଟରେ କୋଟି କୋଟି ନମନ। ଶିବ ନାମୈବ କେବଲମ। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ପୁଣ୍ୟ ଶ୍ରାବଣ ମାସଟି ମହାଦେବଙ୍କୁ ସମର୍ପଣ କରାଯାଇଛି ଏବଂ ଏ ମାସର ଆରାଧ୍ୟ ପ୍ରଭୁ ମହାଦେବ ନିଜେ। ତେଣୁ ପ୍ରଭୁ ଶଙ୍କରଙ୍କର ଆଶୀର୍ବାଦ ଦ୍ୱାରା ଅନେକ ଗୁଡ଼ିଏ ରାଶିକୁ ଶୁଭଫଳ ମିଳିବ। ଏହି ରାଶି ଗୁଡ଼ିକ ପ୍ରଭୁ ମହାଦେବଙ୍କର କୃପା ପ୍ରାପ୍ତ କରିବେ ଏବଂ ଗ୍ରହମାନଙ୍କର ପୁଣ୍ୟ ଶୁଭ ଦୃଷ୍ଟି ଏହି ରାଶି ଗୁଡ଼ିକ ଉପରେ ନିଶ୍ଚିତ ରହିବ। ଯେଉଁ ମିତ୍ରମାନେ ଏହି ପବିତ୍ର ମାସରେ ମହାଦେବଙ୍କର ଜଳାଭିଷେକ, ଦୁଗ୍ଧାଭିଷେକ ଏବଂ ଇକ୍ଷୁ ରସରେ ଅଭିଷେକ, ବିଲ୍ୱଦଳ ଦାନ, ଶିବ ମାର୍ଜନ, ଶିବ ପୂଜନ କରିଥାନ୍ତି, ସେମାନଙ୍କୁ ଅନେକ ପ୍ରକାରର ଶୁଭଫଳ ନିଶ୍ଚିତ ଭାବରେ ପ୍ରାପ୍ତ ହୋଇଥାଏ। ଆଗାମୀ ଅଧ୍ୟାୟରେ ଆମେ ଶ୍ରାବଣ ମହାତ୍ମ୍ୟ ବିଷୟରେ ଆଲୋଚନା କରିବା। ଆଜିର ଏହି କାର୍ଯ୍ୟକ୍ରମରେ ଆମେ ଜାଣିବା କେଉଁ ଚାରିଗୋଟି ମୁଖ୍ୟ ରାଶି ଏ ମାସରେ ପୂର୍ଣ୍ଣ ଶୁଭଫଳ ପ୍ରାପ୍ତ କରିବେ। ତେବେ ଏଇ ଯେଉଁ ଚାରିଗୋଟି ରାଶି ବିଷୟରେ ଆମେ ଆଲୋଚନା କରିବା, ସେମାନଙ୍କୁ ପ୍ରଥମତଃ ପ୍ରତ୍ୟେକ କାର୍ଯ୍ୟରେ ଶୁଭଫଳ ମିଳିବା ନିଶ୍ଚିତ ଅଟେ। ଅନେକ ଶୁଭଫଳ ଜନଜଗତକୁ ମଧ୍ୟ ଏହି ଶ୍ରାବଣ ମାସରେ ପ୍ରାପ୍ତ ହୋଇଥାଏ। ଏ ଶ୍ରାବଣ ମାସଟି ଯକ୍ଷ, କିନ୍ନର, ଭୂତ, ପ୍ରେତ, ପିଶାଚ, ଡାକିନୀ, ସାକିନୀ, ଯୋଗିନୀ ପରି ଏବଂ ବଶ୍ୟ କର୍ମ ପାଇଁ, ବଶୀକରଣ କର୍ମ ପାଇଁ ଏ ମାସଟି ସର୍ବୋତ୍ତମ ଅଟେ।
ଏହି ମାସରେ ଯଦି ଆପଣ କୌଣସି ଧର୍ମ କାର୍ଯ୍ୟ କରନ୍ତି, ତାହା ବୈଶାଖ ଭଳି ଅକ୍ଷୁଣ୍ଣ ରହେ ଏବଂ ଏ ପୁଣ୍ୟ ଶ୍ରାବଣୀରେ ଯେଉଁମାନେ ମହାରୁଦ୍ରଙ୍କର ଶରଣାଗତ ହୁଅନ୍ତି ଏବଂ ଭକ୍ତିପୂତ ଭାବରେ ପ୍ରଭୁଙ୍କ ଚରଣାରବିନ୍ଦ ଯୁଗଳେ ନିଜକୁ ସମର୍ପଣ କରନ୍ତି, ସେମାନଙ୍କ ଜୀବନରେ କେବେ ବି ଦୁଃଖ, ଦୁର୍ଦ୍ଦଶା ବା କୌଣସି ପ୍ରକାରର ବିପଦ ସୃଷ୍ଟି ହୁଏ ନାହିଁ। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ଚାରିଗୋଟି ରାଶିକୁ ପୂର୍ଣ୍ଣ ଶୁଭଫଳ ମିଳିବ, ସେ ରାଶିମାନଙ୍କ ମଧ୍ୟରେ ପ୍ରଥମ ରାଶି ମେଷ ରାଶି। ମେଷ ରାଶି ଓ ମେଷ ଲଗ୍ନ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ଶ୍ରାବଣ ମାସଟି ପୁଣ୍ୟର ଫଳ ପ୍ରଦାନ କରିବ, ପୂର୍ଣ୍ଣ ଫଳ ପ୍ରଦାନ କରିବ ଏବଂ ପ୍ରତ୍ୟେକ କାର୍ଯ୍ୟରେ ଆପଣ ନିଶ୍ଚିତ ଭାବରେ ଜୟଯୁକ୍ତ ହେବେ। ଗୋ, ଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ, ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ସମୟ ଉତ୍ତମ। ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଅନେକ ବ୍ୟକ୍ତିବିଶେଷମାନଙ୍କ ସହ ସୁସମ୍ପର୍କ ବଢ଼ିବ। ମାନ ସମ୍ମାନ କର୍ମକ୍ଷେତ୍ରରେ ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି ଏବଂ ପଦପଦବୀ ପ୍ରାପ୍ତର ଯୋଗ ମଧ୍ୟ ରହୁଅଛି। ଦ୍ୱିତୀୟ ଶୁଭ ରାଶିଟି ମିଥୁନ ରାଶି। ମିଥୁନ ରାଶି ଓ ମିଥୁନ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ଏ ମାସରେ ନୂତନ କର୍ମ କରିବେ। ଅନେକ ଦିଗରୁ ଶୁଭ ଫଳ ପ୍ରାପ୍ତ କରିବେ। ପ୍ରତ୍ୟେକ କାର୍ଯ୍ୟରେ ସେମାନେ ଜୟଯୁକ୍ତ ହେବେ। ଅନେକ ଦିଗରୁ ଅର୍ଥ ଲାଭ କରିବେ। ଦୂର ସ୍ଥାନକୁ ଯାତ୍ରା କରିବେ। ସୁଖ ସମ୍ପଦ ଲାଭ କରିବେ। ବିଭିନ୍ନ ଦିଗରୁ ସେମାନଙ୍କୁ ଅନେକ ପ୍ରକାରର ସହଯୋଗ ପ୍ରାପ୍ତି ହେବ। ତୃତୀୟ ରାଶିଟି ତୁଳା ରାଶି। ତୁଳା ରାଶି ଓ ତୁଳା ଲଗ୍ନଜାତ ବ୍ୟକ୍ତି ବିଶେଷମାନେ ଏ ମାସରେ ପ୍ରତ୍ୟେକ ଦିଗରୁ ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ କରିବେ। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ବିଭିନ୍ନ ପ୍ରକାରର ସୁଖ ସାମଗ୍ରୀ ପ୍ରାପ୍ତ ଘଟିବ। ବସ୍ତ୍ର, ଆଭୂଷଣ, ଗୋ, ଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ ଏବଂ ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ବାଳକ ବାଳିକା ନିଶ୍ଚିତ ଭାବରେ ଉଚ୍ଚ ଶିକ୍ଷା ପ୍ରାପ୍ତ କରିବେ। ଶେଷ ରାଶିଟି ମକର ରାଶି। ମକର ଲଗ୍ନ ଓ ମକର ରାଶିଜାତ ବ୍ୟକ୍ତିବିଶେଷମାନେ ଏ ମାସରେ ଅନେକ ଦିଗରୁ ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ କରିବେ। ପ୍ରଥମତଃ ଶତ୍ରୁ ଦମନ, ଅର୍ଥଜନିତ ସମସ୍ୟାର ଅବସାନ ଘଟିବ। ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଗୋ, ଭୂମି, ଭବନ, ବାହନ ଲାଭର ଯୋଗ ଏବଂ ଅନେକ ଦିଗରୁ ସେମାନେ ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ କରିବେ। ବିଶେଷ କରି ସେମାନେ ଆଶା କରୁଥିବା ଦିଗରୁ ଅନେକ ପ୍ରକାରର ଅର୍ଥ ପ୍ରାପ୍ତି କରିବେ, ନୂତନ କର୍ମ ପ୍ରାପ୍ତି କରିବେ, ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିବା ପାଇଁ ସମୟ ଉତ୍ତମ ରହିବ। ତେବେ ଦର୍ଶକ ବନ୍ଧୁ, ଏହି ପୁଣ୍ୟ ଶ୍ରାବଣ ମାସରେ ଏହି ଚାରିଗୋଟି ରାଶିକୁ ମିଳିବ ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ। ଆଉ ଯେଉଁ 8 ଗୋଟି ରାଶି ରହିଲା, ସେମାନେ ମିଶ୍ର ଫଳ ପ୍ରାପ୍ତ କରିବେ ଏବଂ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ପ୍ରତ୍ୟେକ ଦିନ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ ଏବଂ ଦୁଃଖୀ, ଦରିଦ୍ର, ପଶୁପକ୍ଷୀମାନଙ୍କୁ ଦାନ ଦକ୍ଷିଣା ଦେବାକୁ ଚେଷ୍ଟା କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।